ସେହି ଖବର, ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କ ଉପରକୁ ଫାଇଲ୍ ଫୋପାଡ଼ିବା ଘଟଣା। ପୌରାଧ୍ୟକ୍ଷ ଫାଇଲ୍ ଫୋପାଡ଼ିଥିଲେ, ଯାହାର ଭିଜୁଆଲ ଭାଇରାଲ ହୋଇଛି ଏବଂ ତାପରେ ବର୍ତ୍ତମାନ ଆଲୋଚନା ମଧ୍ୟ ସେ ବାବଦରେ ଚାଲିଛି। ଏବଂ ଆଲୋଚନା କରିବା ପାଇଁ ନିଜେ ସଙ୍ଗୀତା ପିଙ୍ଗିଆ ମ୍ୟାଡ଼ାମ ମଧ୍ୟ ଆମ ସହିତ ରହୁଛନ୍ତି ଏବଂ ଯାହାଙ୍କ ଉପରକୁ ଫାଇଲ୍ ଫୋପଡ଼ା ଯାଇଥିଲା ସେ ମଧ୍ୟ ନିଜେ ଉପସ୍ଥିତ ରହୁଛନ୍ତି। ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଶୋକ ରାଉତ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ମୁଁ ସଙ୍ଗୀତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଅଶୋକ ବାବୁଙ୍କ ଜାଣିବାକୁ ଚାହିଁବି। ଅଶୋକ ବାବୁ, ପ୍ରକୃତରେ ପୁରା ଘଟଣା କ'ଣ ଥିଲା ଇଏ ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବି ତାପରେ।
ନିଶ୍ଚିତ ଭାବେ ଯୋଉ ଭାଇରାଲ ଭିଡିଓ କଥା କହୁଛନ୍ତି, ଏ ଭାଇରାଲ ଭିଡିଓ ସମ୍ପୂର୍ଣ୍ଣ ରୂପେ ସତ୍ୟ କଥା। ଯଦି ଏଇ ବାବଦରେ ପୂର୍ବରୁ ମୁଁ ଟିକେ କହିବି, ଜୁଲାଇ ମାସରେ ଆପ୍ଲାଏ କରିଥିଲେ ଜିଓ ତରଫରୁ ତାର ଜିଓ ଟାୱାର ପାଇଁ ବୋଲି। ଏହା ଏଇ ଜାଗା ଥିଲା ନୀଳାଚଳ ନଗର, ୱାର୍ଡ ନମ୍ବର 8, ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ। ସେଠାରେ ମଧ୍ୟ ସେଇ କଲୋନୀରେ ବସବାସ କରୁଥିବା ପାଖାପାଖି 200 ମଧ୍ୟ ପରିବାର ଏଥିରେ ସେମାନେ ଆପ୍ଲିକେସନ ମଧ୍ୟ ରିକ୍ୱେଷ୍ଟ ଲେଖିଥିଲେ, ଯୋଉଟା କି ସେଇ ୱାର୍ଡରେ କନେକ୍ଟିଭିଟି ନଥିବା ଯୋଗୁଁ ତାଙ୍କ ଛାତ୍ରଛାତ୍ରୀ ମାନଙ୍କର ପାଠ ପଢିବାରେ ଅସୁବିଧା ହଉଛି, କନେକ୍ଟିଭିଟି ଆସୁନି। ଏଇ ବାବଦରେ ସେମାନଙ୍କର ଅନୁରୋଧ ଏବଂ ଜିଓ କମ୍ପାନୀ ତରଫରୁ ଯେଉଁ ଜାଗାରେ ଇନଷ୍ଟଲ କରାଯିବ ତାର କାଗଜପତ୍ର ଏବଂ ସେ ଆପ୍ଲିକେସନ ସହିତ ଆମର ବ୍ୟାସନଗର ପୌର ପରିଷଦକୁ ସେ ଆପ୍ଲାଏ କଲେ ନୋ ଅବଜେକ୍ସନ ପାଇଁ। ନୋ ଅବଜେକ୍ସନ ପାଇଲା ପରେ ଆମେ ଆମର ଯୋଉମାନେ ଏଇ ଡିପାର୍ଟମେଣ୍ଟରେ ଅଛନ୍ତି, ଆମର ହେଡ କ୍ଲର୍କ ଥିଲେ ଆଉ ଜଣେ ଅମିତ ବୋଲି ଥିଲେ, ସେମାନେ ଫିଲ୍ଡ ଭେରିଫିକେସନ କଲେ। ଫିଲ୍ଡ ଭେରିଫିକେସନ କଲା ପରେ ଦେଖିଲେ ଏଇ ଜାଗା ROR ଠିକ ଅଛି, ଯେଉଁ ଜାଗାରେ କରିବା ପାଇଁ ଯାଉଛନ୍ତି। ଯୋଉ ଲୋକ ଜାଗାର ପରମିଶନ ସେ ମଧ୍ୟ ନିଜେ ଲେଖିକରି ଦେଇଛନ୍ତି। ଏ ବାବଦରେ ଆମର କୌଣସି ପ୍ରକାର ଏନଓସି ଦେବାର, ଅବଜେକ୍ସନ ଦେବାର ଅସୁବିଧା ନଥିଲା। ଏବଂ ଏହା ଆମେ 22/7 ଜୁଲାଇ ମାସ 2022 ତାରିଖରେ ଆମେ ଅନୁମତି ଦେଇଥିଲୁ ଏନଓସି ପାଇଁ। ତାପରେ ଆପଣ ଯଦି ଏଇ କଥା କହିବା, ଏଇଟା ଜୁଲାଇ ମାସ ଘଟଣା। ଯେତେବେଳେ ବି ଆପଣଙ୍କୁ ଏନଓସି ଦିଆଯାଇଥିଲା, ସେତେବେଳେ କନସର୍ନ କାଉନସିଲର ଯିଏ ଅଶୋକ ଦାସ ଅଛନ୍ତି, ସେ ମଧ୍ୟ ସେ ଏନଓସି ରେ ସେ 26 ତାରିଖ ଦିନ ସାଇନ କରିଥିଲେ। ସେ ବି ଜାଣିଥିଲେ ଯେ ଏଇ ଜାଗାରେ ଆମର ଟାୱାର ବସାଯିବ ବୋଲି। ତତ୍ପରେ ଏଇ ଯଦି ଅକ୍ଟୋବର ମାସର କଥା କହିବା, ଅକ୍ଟୋବର ମାସ 15 ତାରିଖ ଦିନ ସେଇ ଅଞ୍ଚଳର ଯେତେବେଳେ ଏମାନେ ଟାୱାର ବସାଇବା ପାଇଁ, ଇନଷ୍ଟଲ କରିବା ପାଇଁ ଫାଉଣ୍ଡେସନ କାର୍ଯ୍ୟ ଖୋଳାଖୋଳି କରିଛନ୍ତି, ସେଇ ପଡୋଶୀ ଲୋକ, ଆଖପାଖ ଅଞ୍ଚଳର କିଛି ମହିଳା ଏବଂ ପୁରୁଷ ଆସି ମତେ କହିଲେ ଯେ ଆପଣ ସାର୍ ନୋ ଅବଜେକ୍ସନ କେମିତି ଦେଲେ? ମୁଁ ନୋ ଅବଜେକ୍ସନ, ସହର ତ ଗୋଟିଏ ଟାୱାର ନାହିଁ, ସହର ବିଭିନ୍ନ ଟାୱାର ବସୁଛି। ଯଦି ଆମେ କନେକ୍ଟିଭିଟି ନ ଦେବା ତାହେଲେ ଫେସିଲିଟି ଲୋକମାନେ ପାଇବେ କେମିତି? ପୁଣି ସେଇ ଅଞ୍ଚଳ ନୀଳାଚଳ ନଗର ଅଞ୍ଚଳର ମଧ୍ୟ ସମସ୍ତ ବାସିନ୍ଦା ମଧ୍ୟ ଲେଖି ଦେଇଥିଲେ ତାଙ୍କର ପାଠ ପଢାରେ ଅସୁବିଧା ହଉଛି ବୋଲି। ଏବଂ ଯେହେତୁ କାଗଜପତ୍ର ତାର ଠିକ ଥିଲା ଏବଂ ଟେଲିକମ୍ୟୁନିକେସନ ଏବଂ ଇଲେକ୍ଟ୍ରୋନିକ ଡିପାର୍ଟମେଣ୍ଟର ଯୋଉ ତଥ୍ୟ ରହିଛି, ଯୋଉ ମେମୋରାଣ୍ଡମ ରହିଛି, ଯୋଉ ନୋଟିଫିକେସନ ରହିଛି, ସେଥିରେ ମଧ୍ୟ କୌଣସି ଭାବେ ସ୍ଥିରୀକୃତ ନଥିଲା ଯେ ଏଇଟା ଆବାସ ସ୍ଥଳୀ ଭିତରେ ହେଇପାରିବ ନାହିଁ। ଏଇଟା ହଉଛି ଗ୍ରାଉଣ୍ଡ ବେସ୍ ଟାୱାର ଆଉ ଗୋଟେ ରୁଫ ଟପ୍ ଟାୱାର। ଏଇଟା ଗ୍ରାଉଣ୍ଡ ବେସ୍ ଟାୱାର ପାଇଁ ସେ ଅନୁମତି ମାଗିଥିଲେ। ତେଣୁ ଏହାକୁ ବେସ୍ କରି ଆମେ 22 ତାରିଖ ଦେଇ ଦେଇଥିଲୁ। ପୁଣି ଯେତେବେଳେ 15 ତାରିଖ କଥା କହୁଛି, 15 ତାରିଖ ସକାଳୁ ସେମାନେ ଅବଜେକ୍ସନ କଲେ। ମୁଁ କହିଲି ନାଇଁ, ଏଇଟା ଆମର ନିୟମ ମୁତାବକ ଦିଆଯାଇଛି, ସାଇଟ୍ ଭେରିଫିକେସନ ହେଇଛି। ୟା ପରେ ସେମାନେ ଚେୟାରପର୍ସନଙ୍କ ଚେମ୍ବରକୁ ଆସିଲେ ଏବଂ ଚେୟାରପର୍ସନ ଚେମ୍ବର ସହିତ ସେମାନେ କଣ ଡିସ୍କସନ କରିଥିବେ। ତାପରେ ଚେୟାରପର୍ସନ ମତେ ଡାକିଲେ। ଡାକିଲା ପରେ ପଚାରିଲେ, ଏମାନଙ୍କୁ ପରମିଶନ ଦିଆଯାଇଛି କେମିତି ବୋଲି। କଣ ପରମିଶନ? ମୁଁ ମ୍ୟାଡାମ ଫାଇଲ ମୁଁ ଆଣୁଛି, ଦେଖିବି ଫାଇଲ। ତାପରେ ଆମର ଯିଏ କନସର୍ନ ଷ୍ଟାଫ ସେ ଫାଇଲ ନେଇକରି ଆସିଲେ। ଫାଇଲ ନେଇକି ଆସିଲା ପରେ ନିଜେ ଚେୟାର ମ୍ୟାଡାମ ସେ ଫାଇଲ ଓଲଟେଇ ଦେଖିଲେ ଯେ ଜୁଲାଇ 22 ତାରିଖରେ ନୋ ଅବଜେକ୍ସନ ଦେଖାଯାଇଛି। ତାପରେ ତତ୍କ୍ଷଣାତ୍ ସେ ଆକ୍ରୋଶମୂଳକ ଭାବେ ସେ ଫାଇଲକୁ ଅତି ରାଗି ଏବଂ ଫାଇଲକୁ ସେ ନିଜେ ସିଟ୍ରୁ ଠିଆ ହେଲେ। ଠିଆ ହୋଇ ସେ ଫାଇଲକୁ ଫୋପାଡ଼ି ନଥିଲେ, ମୋ ଛାତିକୁ ଲକ୍ଷ୍ୟ କରି ମାରିଥିଲେ। ସେତେବେଳେ ମୁଁ ବି ଆଶା କରିନଥିଲି। ସେତେବେଳେ ଆପଣଙ୍କର ମହିଳା ପୁରୁଷ 15 ଜଣ ଥିଲେ, ପାଖରେ ଅଶୋକ ଦାସ କାଉନସିଲର ବି ଥିଲେ, ମୋ 2 ଜଣ ଷ୍ଟାଫ ଥିଲେ। ତେଣୁ ଏଇ ପ୍ରକାର ଯୋଉ ବ୍ୟବହାର କଲେ, ନିଶ୍ଚିତ ଭାବେ ସେତେବେଳେ ମୁଁ ଦୁଃଖିତ ହେଇଥିଲି, ମର୍ମାହିତ ହେଇଥିଲି। କିନ୍ତୁ ସରକାରଙ୍କର ସିନସିୟର ଅଫିସ ହିସାବରେ, ଓବିଡିଏଣ୍ଟ ଅଫିସର ହିସାବରେ ମୋର
ତାପରେ ଆପଣଙ୍କର ବଦଳି କେତେବେଳେ ହେଲା ଶ୍ରୀଯୁକ୍ତ ଅଶୋକ
ମୋର ବଦଳି ଏଇଟା ହଉଛି ଅକ୍ଟୋବର 15 କଥା ମୁଁ କହିଲି, ଯୋଉ ଘଟଣା ଘଟିଥିଲା ଫାଇଲ ଫୋପାଡ଼ିବା କଥା। ନିଜ ଚେମ୍ବରକୁ ମତେ ଡାକିକି ସମସ୍ତଙ୍କ ଉପସ୍ଥିତିରେ ଫାଇଲ ଫୋପାଡ଼ିଥିଲେ। କିନ୍ତୁ ଗୋଟେ ସରକାରଙ୍କର ମୁଁ ସିନସିୟର ଅଫିସର ହିସାବରେ ମୁଁ
ତ କିଛି ଆଧାର ଥିଲା ଯେ କଣ ଉଲ୍ଲେଖ ରହିଥିଲା ଯେ କାହିଁକି ବଦଳି କରାଯାଉଛି?
ନାଇଁ, ବଦଳି ଅର୍ଡର ଗତକାଲି ସନ୍ଧ୍ୟାରେ ବାହାରିଛି। ଯେହେତୁ ବଦଳି ଅର୍ଡର ସରକାରଙ୍କର ଏଇଟା ଅଧିକାର ରହିଛି, ଗୋଟେ ସରକାରୀ କର୍ମଚାରୀ କେଉଁ ଜାଗାରେ କେତେ ପାରଦର୍ଶିତା ସହିତ କାମ କରିବ।
ଅଶୋକ ବାବୁ, ଆପଣଙ୍କ ପାଖକୁ ଫେରୁଛି, ଆପଣ ଧୈର୍ଯ୍ୟର ସହିତ ଟିକେ ଥାଆନ୍ତୁ, ସହଯୋଗ କରନ୍ତୁ। ଆମ ସହିତ ନିଜେ ସଙ୍ଗୀତା ମ୍ୟାଡାମ ମଧ୍ୟ ଯୋଡ଼ି ହେଉଛନ୍ତି ପୌରାଧ୍ୟକ୍ଷା। ମ୍ୟାଡାମ, ପୁରା କ୍ଲାରିଟି ଆପଣ ମଧ୍ୟ ଶୁଣିଥିବେ ବା କଣ କଣ ବର୍ତ୍ତମାନ ଅଶୋକ ବାବୁ କହିଲେ, ୟାର ଉତ୍ତର ଆପଣ କଣ ରଖିବେ?
ଆଜ୍ଞା, ସେ ଯୋଉ କହିଲେ କାଉନସିଲର ଜଣକ ସିଗ୍ନେଚର କରିଛନ୍ତି, ସେ କାହିଁକି ସିଗ୍ନେଚର କରିଛନ୍ତି ତାଙ୍କ ମୁହଁରୁ ବି ଟିକେ ଆପଣ ଶୁଣିବେ ସେ କଣ କହୁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ, ସେ ଯୋଉ କାଉନସିଲର ଜଣକ ସିଗ୍ନେଚର କରିଥିଲେ, ସେ କଣ କାରଣରୁ ସିଗ୍ନେଚର କରିଥିଲେ, ଆପଣ ଟିକେ ତାଙ୍କ ମୁହଁରୁ ବି ଟିକେ ଶୁଣି ଦିଅନ୍ତୁ।
କାଉନସିଲର ଅଛନ୍ତି?
ହଁ।
ଦଉଛି।
ନମସ୍କାର ଆଜ୍ଞା।
ଆଜ୍ଞା।
ହ୍ୟାଲୋ।
କୁହନ୍ତୁ ସାର୍।
ନମସ୍କାର ଆଜ୍ଞା।
କୁହନ୍ତୁ ସାର୍, ସିଗ୍ନେଚର ବାବଦରେ କ'ଣ ସୂଚନା ଦେବେ?
ଆଜ୍ଞା, ସେ ଭେରିଫିକେସନ କରିବା ପାଇଁ, ଜାଗାର ଭେରିଫିକେସନ କରିବା ପାଇଁ ମତେ ସିଗ୍ନେଚର ମାଗିଥିଲେ। ମୁଁ ତାଙ୍କୁ ଭେରିଫିକେସନ କରିବାକୁ ଦେଇଥିଲି। ସେଠି ଜିଓ ଟାୱାର କରିବା ପାଇଁ ଦେଇନଥିଲି।
ଓକେ, ଆପଣ ଜାଗା ଭେରିଫିକେସନ ପାଇଁ କେବଳ ସିଗ୍ନେଚର ମାଗିଥିଲେ, ଏନଓସି ନଥିଲା?
ଆଜ୍ଞା, ହଁ, ଜାଗା ଭେରିଫିକେସନ ପାଇଁ ମତେ ସିଗ୍ନେଚର ମାଗିଥିଲେ।
ଅର୍ଥାତ୍ ଏନଓସି ବାବଦରେ ଆପଣଙ୍କ ପାଖରେ କୌଣସି ସୂଚନା ନାହିଁ?
ନାଇଁ।
ଅଶୋକ ବାବୁ, ଆପଣ ତ ଲାଇନରେ ଅଛନ୍ତି। ବ୍ୟକ୍ତି ଜଣକ କହୁଛନ୍ତି କି ହଁ, ଏନଓସି ବାବଦରେ କୌଣସି ସୂଚନା ନାହିଁ।
ହଁ, ଲାଇନରେ ଅଛି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହୁଛି, ସରକାର ଆମର ମ୍ୟୁନିସିପାଲିଟି ଚିଠି ନମ୍ବର 2691, 22/7/2002ରେ ଯୋଉ ଚିଠି ଦିଆହେଇଥିଲା, ନୋ ଅବଜେକ୍ସନ ଲେଟର ଥିଲା, ସେଇଟା ମଧ୍ୟ ମୋ ପାଖରେ ରହିଛି। ସେଥିରେ ମଧ୍ୟ ସେ 26/7/2022ରେ ଦସ୍ତଖତ କରିଛନ୍ତି। ସେଇଟା ଯଦି ଚାହିଁବେ, ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ମୁଁ ପଠାଇ ଦେଇପାରିବି।
ହ୍ୟାଲୋ।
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 କୁହନ୍ତୁ ଅଶୋକ ବାବୁ।
2007ରେ ଆଜ୍ଞା, ମୁଁ ଜାଣିନି ସେ ବିଷୟରେ କିଛି। ମୁଁ ପ୍ରଥମେ ମୋ ପାଖକୁ ଯେତେବେଳେ ଜିତିଲା ପରେ ଗୋଟେ ଭେରିଫିକେସନ ପାଇଁ ଯାଇଥିଲି ଗୋଟେ କାଗଜ ନେଇକି, ମୁଁ ଭେରିଫିକେସନ କରିବାକୁ ତାଙ୍କୁ ଦେଇଥିଲି ସାଇନ୍, ମାନେ ଭେରିଫିକେସନ କରନ୍ତୁ ତାଙ୍କ ଜାଗା। ଏଟା ସ୍ୱାର୍ଥ, ମୋ ସ୍ୱାର୍ଥ ବି ତାଙ୍କ ସ୍ୱାର୍ଥ ମୁଁ ଜାଣିନି, କିନ୍ତୁ ଏ ବିଷୟରେ ମୋର କ୍ଲିୟର, ମୁଁ ତାଙ୍କୁ ଭେରିଫିକେସନ
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କର ଡେଜିଗ୍ନେସନ କଣ, ଆପଣଙ୍କ ପରିଚୟ କଣ ଟିକେ ସାର୍ ଦେବେ?
ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦେବେ ସାର୍?
ମୁଁ ଆଜ୍ଞା ଅଶୋକ କୁମାର ଦାସ, 8 ନମ୍ବର ୱାର୍ଡର କାଉନସିଲର।
କାଉନସିଲର ଅଛନ୍ତି?
ଆଜ୍ଞା।
ଓକେ, ଆପଣ କହୁଛନ୍ତି ଆପଣ ଯେଉଁ ଦସ୍ତଖତ କରିଛନ୍ତି ବା ଆପଣ ଏନଓସି ବାବଦରେ କୌଣସି ପ୍ରକାର ଅବଗତ ନାହାନ୍ତି। ଅଶୋକ ବାବୁ ଆପଣଙ୍କୁ କହିଛନ୍ତି କେବଳ ଭେରିଫିକେସନ ପାଇଁ।
କେବଳ ଭେରିଫିକେସନ ପାଇଁ ମୁଁ ଦେଇଛି।
ସେ ଏହାକୁ ଖଣ୍ଡନ କରୁଛନ୍ତି।
ଯୋଉଠି ଆଜ୍ଞା ହଜାର ହଜାର ଲୋକ ମୋ ପିଛାରେ ଅଛନ୍ତି, ମତେ କହୁଛନ୍ତି, ଆଜି କହିଛନ୍ତି, ମୁଁ ସେ ଜାଗା ଉପରେ କେବେ କହିବି ଟାୱାର କର ବୋଲି?
ଆପଣ ଚାପରେ ନାହାନ୍ତି ତ ପୌରାଧ୍ୟକ୍ଷ ମ୍ୟାଡାମଙ୍କର, ସେଥିପାଇଁ ଏମିତି କହୁଛନ୍ତି?
ନାଇଁ, ପୌରାଧ୍ୟକ୍ଷ ମ୍ୟାଡାମଙ୍କ କାହିଁ ଚାପରେ ରହିବ ଆଜ୍ଞା? ମୁଁ ଫ୍ରି ଫ୍ରାଙ୍କରେ କହୁଛି, ଆପଣଙ୍କ ସାମ୍ନାରେ ରହିଲେ ବି ମୁଁ ଯାହା କହିବି, ବର୍ତ୍ତମାନ ବି ଯାହା କହିବି, ଭବିଷ୍ୟତରେ ବି ସେଇଆ କହିବି।
ଅଶୋକ ବାବୁ ଶୁଣୁଥିବେ ଯଦି କାଉଣ୍ଟର ରଖନ୍ତୁ।
ଆଜ୍ଞା।
ସେ ତ ଅଶୋକ ରାଉତ।
ହଁ ସାର୍, କୁହନ୍ତୁ ସାର୍।
ସିଏ ସିଧା ସିଧା କହୁଛନ୍ତି, ଯାହା ଆପଣ ଦସ୍ତଖତ ତାଙ୍କଠାରୁ ଆଣିଛନ୍ତି, ସେ କହୁଛନ୍ତି ଯେ ସେ ଦସ୍ତଖତ କେବଳ ଭେରିଫିକେସନ ପାଇଁ ଦେଇଛନ୍ତି, ଭେରିଫିକେସନ କରିବା ପାଇଁ ଆପଣ କହିକି ଆଣିଛନ୍ତି, ଏନଓସି ପାଇଁ କହିନାହାନ୍ତି କି ଏନଓସି ପାଇଁ ସେ ସାଇନ୍ କରିନାହାନ୍ତି।
ନାଇଁ, ଆପଣଙ୍କୁ ମୁଁ କହିଲି ଯୋଉଥିରେ ସିଗ୍ନେଚର କରିଛନ୍ତି ସେଇ ଅର୍ଡରଟା ଆମର, ସେଇ ଅର୍ଡରଟା ହିଁ ନୋ ଅବଜେକ୍ସନ ଥିଲା। ଆପଣ ଯଦି ତାକୁ ଚାହିଁବେ, ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ ମଧ୍ୟ ଇମିଡିଏଟ ପଠେଇ ଦେଇପାରିବି। ଯୋଉ ନୋ ଅବଜେକ୍ସନ ଚିଠି ଦିଆଯାଇଥିଲା 22/7ରେ, ସେଇ ନୋ ଅବଜେକ୍ସନରେ ସେ ସାଇନ୍ କରିଛନ୍ତି। ଆପଣ ସେଇ ସିଗ୍ନେଚର ମଧ୍ୟ ଦେଖିପାରିବେ, ସେଇଟା ନୋ ଅବଜେକ୍ସନ ଚିଠି ଥିଲା ସେଟା।
ଓକେ, ଠିକ ଅଛି। ଇଏ ତ ଯାହା ଘଟିଲା, ତାପରେ ଆମେ ଯାହା ସଙ୍ଗୀତା ମ୍ୟାଡାମଙ୍କ ସହିତ କଥା ହଉଥିଲୁ, ଅଶୋକ ବାବୁ ସେ କହୁଥିଲେ ଯେ ଏ ଘଟଣା ପାଇଁ ମର୍ମାହତ, ଦୁଃଖିତ ମଧ୍ୟ, ରାଗରେ ଏକ ହେଇଯାଇଛି।
ସାର୍, ବଟେଇଥିଲେ ଯୋଉ, ସେଟା ମତେ କୁହାଯାଇଥିଲା ଯେ ନୋ ହଉଛି, ନୋ ଅବଜେକ୍ସନ ସାର୍ଟିଫିକେଟ, ନହେଲେ ଭେରିଫିକେସନ ପାଇଁ ବଟା ହଉଛି, ଆପଣ ସାଇନ୍ ମାରିବେ। ମୁଁ ଏଇ ହିସାବରେ ସାଇନ୍ ମାରିଥିଲି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଅଶୋକ ରାଉତ, ସଙ୍ଗୀତା ମ୍ୟାଡାମଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ସେ ମଧ୍ୟ କହୁଥିଲେ କି ଏ ଘଟଣା ପାଇଁ ସେ ଦୁଃଖିତ, ହଠାତ୍ ଏଭଳି ଭାବରେ ରାଗିଯାଇ ସେ ଆପଣଙ୍କୁ ଏଭଳି ଭାବରେ ବ୍ୟବହାର କଲେ ଏବଂ ଫାଇଲ ମଧ୍ୟ ଫୋପାଡ଼ିଲେ। ଆପଣଙ୍କ ସହିତ ତାପରେ କେବେ କଥା ହୋଇଛନ୍ତି ଏବଂ ଅନୁତପ୍ତ ବୋଲି କହିଛନ୍ତି ନା ନାହିଁ?
ନାଇଁ, ପରବର୍ତ୍ତୀ ସମୟରେ ଆମର ବିଭିନ୍ନ ସମୟରେ ଆମେ କାର୍ଯ୍ୟ କରି ଆସୁଛନ୍ତି। ମୁଁ ଦୀର୍ଘ 32 ବର୍ଷ ହେଲା ସରକାରଙ୍କର ଷ୍ଟେଟ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କାମ କରି ଆସିଛି। ସଦାବେଳେ ଆମେ କାମ କରି ଆସିଛୁ, ସିନସିୟରିଟି, ଅନେଷ୍ଟି ଆମେ କାମ କରି ଆସିଛୁ ବିଗତ 32 ବର୍ଷ ହେଲା। ଆମକୁ ସ୍ପଷ୍ଟ ଭାବେ କହିବି, ଯଦି ଆଉ ଟିକେ ଆଗକୁ ଯାଇ କହିବି, ମୋର ଗୋଟିଏ ପୁଅ, ସେ ବର୍ତ୍ତମାନ 2010 ମସିହାରେ ମଧ୍ୟ 12 ନମ୍ବର ର୍ୟାଙ୍କ ପାଇଥିଲା। ପୁଅକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ମାନିତ କରିଥିଲେ ଏବଂ ପ୍ରଥମ ଚାନ୍ସରେ ମଧ୍ୟ ମେଡିକାଲ ପାଇଥିଲା। ବର୍ତ୍ତମାନ ମଧ୍ୟ ପିଜି କରୁଛି ଆପଣଙ୍କର ପଲମୋନାରୀ ମେଡିସିନ ଏସସିବିରେ। ତେଣୁ ମୋର ଗୋଟିଏ ମାତ୍ର ପୁଅ। ମୁଁ ସବୁବେଳେ ବି ମୋର କର୍ତ୍ତବ୍ୟ ସହିତ ମଧ୍ୟ ମୁଁ ବିଶ୍ୱାସ କରେ ଠାକୁରଙ୍କୁ। ଜୀବନରେ ମିଛ କଥା କହିବା ଏସବୁ ଜିନିଷ ମୋର କେବେ ବି ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ 32 ବର୍ଷ ଚାକିରି ଭିତରେ ମୋର ଏ ଘଟଣା କେବେ ବି ଘଟି ନାହିଁ। ନିଶ୍ଚିତ ଭାବେ ମୋର ପୂର୍ବ ଷ୍ଟେସନ ମାନଙ୍କରେ ମଧ୍ୟ ମୁଁ ପାରଳାଖେମୁଣ୍ଡି ଥିଲି, 6 ବର୍ଷ ଥିଲି। ସେ କଲ୍ୟାଣ ମଣ୍ଡପ କୁହନ୍ତୁ, ଟାଉନ ହଲ୍ କଥା କୁହନ୍ତୁ, ୱାଟର ବଡିଜ କଥା କୁହନ୍ତୁ, ସ୍ମାର୍ଟ ଲାଇବ୍ରେରୀ କଥା କୁହନ୍ତୁ, ସେପ୍ଟେଜ ପ୍ଲାଣ୍ଟ କଥା କୁହନ୍ତୁ, ବହୁତ ଜିନିଷ ମୁଁ 6 ବର୍ଷ ଭିତରେ କରି ଆସିଥିଲି। ତେଣୁ ମୋର କୌଣସି ଜାଗାରେ ମଧ୍ୟ ମୁଁ ଆପଣ 32 ବର୍ଷ ଭିତରେ କୌଣସି ଜାଗାରେ ମୋର କଳା ଦାଗ କୋଉଠାରେ ନାହିଁ, କୌଣସି ଜାଗାରେ ମୋର ଅବହେଳିତ ମୁଁ ହେଇନାହିଁ। କିନ୍ତୁ ଏଠି କଣ ମୋର ସମୟ ଏମିତି ଅସୁବିଧା ହେଲା ଯେ ମୁଁ ଏଇ ପ୍ରକାର ମୁଁ ଯୋଉ ବ୍ୟବହାର ପାଇଲି, ନିଶ୍ଚିତ ଭାବେ ମୁଁ ମର୍ମାହିତ। କିନ୍ତୁ ଏତିକି ମୁଁ ଧୀରଜ ରଖି, ଯେହେତୁ ସରକାରୀ ମୋର କର୍ତ୍ତବ୍ୟ, ମୋର ସିନସିୟର ରହିବା, ମୋର
ଆପଣ କର୍ତ୍ତବ୍ୟ କରୁଛନ୍ତି ଏବଂ ଦୁଃଖ ମଧ୍ୟ ଆପଣଙ୍କୁ ଲାଗୁଛି। ସେପଟେ ସଙ୍ଗୀତା ମ୍ୟାଡାମ ଯିଏକି ପୌରାଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଏ ଘଟଣା ଯାହା ଘଟିଛି ସେ ନିଶ୍ଚିତ ଭାବରେ ମର୍ମାହତ, ହଠାତ୍ ରାଗିଯାଇ ଏଭଳି ଏକ ବ୍ୟବହାର କରିଛନ୍ତି ଏବଂ ଫାଇଲ ମଧ୍ୟ ଫୋପାଡ଼ିଛନ୍ତି। ଉଭୟଙ୍କୁ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।